Guys, welcome to our new vlog. ଆମେ ଏବେ ବାହାରିଲୁ କୁଆଡ଼େ? ରାଉରକେଲା। ଭାଇ, ଟାଇମ୍ କେତେ ହେଲା?
ଟାଇମ୍ ହେଇଗଲା ବର୍ତ୍ତମାନ 3:50 ରାତି। ଆମେ ବର୍ତ୍ତମାନ ବାହାରିଲୁ। ବାଏ, ଦେଖା ହବା ସେଠି ଆମେ କ'ଣ ମଜାମସ୍ତି କରୁଛୁ।
ଆମେ ଆସି ଗୋଟେ ଢାବାରେ ପହଞ୍ଚିଗଲୁ, ଟିକେ ଖାଇବୁ ନା। କାକା, ତୁ କ'ଣ ଖାଇବୁ?
ଆଗେ ଖାଇଦେବା, ତାପରେ ଭାବେ। ରାଉରକେଲା ଯିବା ବହୁତ ବାଟ।
ଚାଲ ଚାଲ।
ତୁ ତ ଡେଲି ଶୋଉଛୁ ନା?
କିଏ ଡେଲି ଶୋଉଛି?
ଚଲଉଛି।
ତୁ ଚଲଉଛୁ, ମତେ ଚଲା ଶିଖଉନୁ, ମୁଁ ଚଲେଇବି। ମୁଁ କଣ ମନା କଲି?
ଶିଖେଇବି କିରେ?
ହଁ।
ହଁ, ୟମି। ଖାଇକି ବର୍ତ୍ତମାନ ବାହାରିବୁ ରାଉରକେଲା।
1, 2, 3, 4, get on the dance floor.
1, 2, 3, 4, get on the dance floor. Booty shake, booty shake,
ତମେ ତତେ ଜାଗା କେମିତି ଲାଗୁଛି? ୱାଓ।
ବାପି ମତେ କ୍ୟାମେରା ଦେଇ କହିଲା, ଦେଖ, ମୁଁ ଏମିତି ଶୋଇଥିବି, ମତେ ଆସି ପଚାରିବୁ ଏଠି କ'ଣ କରୁଛୁ ବୋଲି। କହୁନୁ, ଜାଣିଛୁ ତ ସ୍କ୍ରିପ୍ଟ କରୁ, କ'ଣ କରୁଛୁ? ଆଉ ପଚାରିକି କହୁନୁ, କ'ଣ କରୁଛୁ ଏଠି, କ'ଣ କରୁଛୁ?
ଗ୍ୟାସ୍ ହେଇଛି, କହୁଛି ପୁରୀ ତରକାରୀ ଖାଇବ ସକାଳୁ ସକାଳୁ।
ଚାଲୁନ।
जाए रे वही बना के तू अगन में तने खा मारे मारे।
अरे, बहुत मनहूस लग रहे हो, मत करो, रहने दो।
ଆମ କେତେ ଖାଲି ଗୀତଟା ଖାଲି ଆସୁନି, ନହେଲେ ଆସୁଛି।
ଦେଖିଲେ ବାପିକୁ ଦେଖନ୍ତୁ ସମସ୍ତେ, ଆମକୁ ଦେଖିଲେ ବାପିକୁ ଦେଖନ୍ତୁ। ମୁଁ କହୁଥିଲି ନା, ସେ ଆଜି ବହୁତ ସୁନ୍ଦର ଦେଖାଯାଉଛି। ତା ବେକ ବହୁତ ପତଳା, ପେଟ ନାହିଁ। ଅଣ୍ଟା ଦେଖି, ଅଣ୍ଟା ପୁରା ତାର ଜିରୋ ଫିଗର ଅଣ୍ଟା। ଆଉ ଜଙ୍ଘା ଗୁଡ଼ା ଗୋଡ଼ଠୁ ନେଇକି ସେ ବଗ ଗୋଡ଼। ଆଣ୍ଡ ତା ମୁହଁ ବହୁତ ହି ସ୍ଲିମ୍ ଆଣ୍ଡ ସେ ବହୁତ ସେକ୍ସି ଦେଖାଯାଉଛି ଆଜି।
ବର୍ତ୍ତମାନ ରୁମ୍ରୁ ରେଷ୍ଟ ନେଇ ସାରିଲା ପରେ ବର୍ତ୍ତମାନ ଆମେ ଖାଇବାକୁ ପଳେଇ ଆସିଲୁ। ଆଉ ଏଇଟା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ରାଉରକେଲାର ଜଗା ଭଳିଆ ହୋଟେଲ। ଆଉ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଖାଇନୁ, କିନ୍ତୁ ଖାଇସାରିଲା ପରେ ଜଣାପଡ଼ିବ ଆର ଟେଷ୍ଟଟା କେମିତି। ଆସନ୍ତୁ।
ଆଉ ଗୋଟେ ଚିକେନ୍ କାର ଥିଲା ଗୋଟିଏ ତମର କି ଦେବେ ଏଇଠି ଏଇଠି।
ବର୍ତ୍ତମାନ ଆମେ ଆସି ରାଉରକେଲାର ବେଦବ୍ୟାସରେ ପହଞ୍ଚି ଯାଇଛୁ। ତ ଏଠି ଖାଇବା ପାଇଁ ବହୁତ ଦୂର ଦୂରରେ ଜାଗା ଗୁଡ଼ା ଅଛି। ମାନେ ଆମେ 10 କିଲୋମିଟର ସେପଟେ ଟିଫିନ୍ ଦୋକାନ ଦେଖିଥିଲୁ, ଆଉ 10 କିଲୋମିଟର ପରେ ଏଇଠି ବେଦବ୍ୟାସରେ ହିଁ ଦେଖିଲୁ। ଆଉ
ସେପଟେ ପ୍ରିପେୟାର ହେଉଛି ଆମର ଖାଇବା।
ଏଇ ଏଇଠି ବସିଛି ଓ ଖାଇବା ରେଡ଼ି।
ଖାଇବା ରେଡ଼ି ହେଇଗଲା।
ଏଇଟା ମୋ ଶେଷ ଠିକଣା। ଆଜି ମୁଁ ସ୍ୱର୍ଗଦ୍ୱାର ଯାଉଛି।
କାହିଁକି?
ଆଉ ଭିଡ଼ିଓ କରିପାରିବି।
ସେମିତି କୁହନି ଭାଇ, କୁହନି ଭାଇ।
ସମସ୍ତେ ଯାଉଛୁ ସ୍ୱର୍ଗଦ୍ୱାର, ଶୁଣିଥିଲୁ କେହି ଫେରନ୍ତିନି। ଦେଖିବା ଆମେ ଫେରୁଛୁ କି ନାହିଁ ଦେଖିବା।
ସେମିତି କୁହନ୍ତିନି।
ଚଲ ଝୁଟା।
ଟିକେଟ୍ କରିଛ?
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବେଦବ୍ୟାସରେ। ଚାଲ।
ଆମେ ପହଞ୍ଚି ଯାଇଛେ ବେଦବ୍ୟାସରେ, ଚାଲନ୍ତୁ ବୁଲିବା।
ଚାଲ।
सर करके जाऊंगे 72 सर को उड़ाते धड़ से रे।
ହେ ରକି ରକି।
କପିରାଇଟ୍ ବଜେଇ ଦେବେ, କପିରାଇଟ୍।
ଦେଖିଆ କଣ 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 ବାବୁଟି କଣ?
ମୁଁ ବର୍ତ୍ତମାନ ଯୋଉ ଜୋସରେ ଅଛି।
ସେ କହିଲେ କି ମୁଁ ଯୋଉଠି ଜୋସରେ, ଯେମିତି ଜୋସରେ କହିଦଉ, ସେ କହିଲେ ମୁଁ ଏମିତି ଜୋସରେ ଅଛି, ମତେ ଯଦି ଏଠି ପକେଇଦବ ମୁଁ ସେପଟେ ଯାଇକି ବାହାରିବି।
ଚାଲ ଥରେ ଟ୍ରାଏ କରିବା ବାବୁଟି। ଏ ଭାଇ, ସିଡି ଅଛି।
ଦେଖୁନୁ, ସୌନ୍ଦର୍ଯ୍ୟ କର, ଆମର କରନି।
ସେ ଫଟୋ ସୁଟ୍ କରୁଛନ୍ତି ସେଠି। ଭାଇରେ।
ନମସ୍କାର, ଆମେ ଆଜି ପହଞ୍ଚି ଯାଇଛୁ ଖଣ୍ଡଧାର ଜଳପ୍ରପାତ। ଆପଣ ଦେଖନ୍ତୁ, ଏପଟେ ଦେଖାଯାଉନି, ଆଉ ଟିକେ ଆଗକୁ ଗଲେ ଆମେ ଦେଖିବା ଯେ ଜଳପ୍ରପାତ ଅଛି, ଝରଣା। ହେଲେ ମତେ ଖାଲି ଏତିକି ଅଫସୋସ ରହିଗଲା ଯେ ଯଦି ଓଡ଼ିଶାରେ ସବୁ କିଛି ବି ଲୋକ ଦେଖୁଛନ୍ତି, ଯୋଉମାନଙ୍କର ଘିଅ ଆଡଭର୍ଟାଇଜ ମାନେ ଦେଇପାରୁଛନ୍ତି, ଏ ଲୋକଟା ଦବା କଥା। କାରଣ ଯଦି ଆକୁ ନେଇକି ଆପଣ ଘିଅ ଆଡଭର୍ଟାଇଜ କରିଥାନ୍ତେ, ତାହେଲେ ଆପଣ ବହୁତ ପ୍ରଫିଟ ରହିଥାନ୍ତେ। ତ ପ୍ଲିଜ।
ବହୁତ ବହୁତ ପ୍ରଫିଟ।
ତାଙ୍କ ସହିତ କଥା କାହିଁକିନା ଡିରେକ୍ସନ ସେ ଦେବେ।
ଏକ ଲାଗୁଛି। ତମେ ପା ଏତେ ସାରା ଲସି ଥଣ୍ଡା ପିଇକି ଆସିଲ।
ଫିର ବି ଲାଗୁଛି ନା, because I am also human being.
ଓ।
ଆଉ ଏତେ ସମୟ ବି ରହି ହୁଏନି ନା ବାହାରେ। ସଦାବେଳେ ଭିତରେ ଏସିରେ ରହିଲେ ଏଇ ପ୍ରୋବ୍ଲେମଟା ସଦାବେଳେ ଫେସ୍ କରିବାକୁ ପଡ଼େ। ଏସିରେ ନ ରହିବାଟା ସଦାବେଳେ ଭଲ।
ଆରେ, ସିଏ କଣ ତାଙ୍କ ସହିତ ଯାଉଛି ଯେ? ଟିକେଟ ଚେକ୍ ହେଇଗଲା। ଏବେ ଏଣ୍ଟ୍ରି। गागा, गागा, तेरे भाई को लेके जाना, तेरे भाई को लेके जाना।
अरे मेरे भाई, बापी, बापी, बापी।
चलो।
मेरे साथ मेरे भाई बापी चल रहा है।
चलो।
थोड़ा सूख गया है लेकिन मेरा भाई चल रहा है। बापी, मेरे भाई, बापी।
ସେ ଠିକ ହେଲେନି।
ତ ବାପି, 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 ବାପି को ନବ।
ବାପି କିଛି ନବନି, କିଛି ବାପି କିଛି ନବନି। ହେଲା, ଇଏ ହଉଛି ବାପି, ସେ ହଉଛି ଗାଗା, ଆଉ ସେପଟେ ହେଲା ପାଶା ଭାଇ।
ଦିବ୍ୟ କିଏ?
ହଁ, ଦିବ୍ୟା ଉପରେ ଆମକୁ ମିଳିଯିବ।
ଦିବ୍ୟ ହେ ସେଠି।
ହୁଁ?
ହେ ସେଠି ଦିବ୍ୟ।
ନାଇଁ ନାଇଁ ନାଇଁ।
ହେଇଠି ଦିବ୍ୟ।
ଦିବ୍ୟ ଆମକୁ ଉପରେ ମିଳିଯିବ। ଜଣଙ୍କ ଫଟୋ ଉଠେଇବାକୁ ଏତେ ଫଟୋଗ୍ରାଫର।
ୟେସ୍।
ଗାଗା ବି ଗଲା ଦେଖା।
ନାଇଁ ନା, ସେମିତି କୁହାଯାଏନି।
ଆତ୍ମବିଶ୍ୱାସ।
ଆମେ ସମସ୍ତେ ଆସିଲୁ, କିନ୍ତୁ ବଣ୍ଟି ଆଉ ବାବୁ ତ ରହିଗଲେ, କାହିଁକି ନା ଆମ ଟିମ୍ର ବୁଢ଼ା କହିଲେ ସେ 2 ଜଣ। କିନ୍ତୁ ବାପି ଆସିଛି, ଦେଖନ୍ତୁ କେମିତି ତ ବାଘ ଭଳିଆ। ଆସ ବାପି, ଚଲ ଚଲ, ଚଢି ଚାଲ। ଆଉ କେତେଟା ଅଛି? ଆହୁରି 900।
900 ଥିବ।
ହଁ, ସାବାସ।
ଗଲୁ, ସେଇଥିପାଇଁ ଟିକେ ବିଶ୍ରାମ ନେଲୁ। ନିଜକୁ ଦେଖେଇବି।
ଦୀର୍ଘ 50 କିଲୋମିଟର ଚାଲିକି ଆସିଲା ପରେ ପାଣି ବର୍ତ୍ତମାନ ପାଇଗଲୁ।
ଏଇ ପାହାଡ଼। ଆସ, ଜଲ୍ଦି ଆସ, ମତେ ଡର ଲାଗିଲାଣି। ଗୋଟେ କଥା ମନେ ପଡ଼ିଗଲା ତ, ମନେ ପଡ଼ିଗଲା, ତଳେ ଗଲେ କହିବି, ଏଇନା କହିବିନି।
କିଏ ପଡ଼ିଯାଇଥିଲା ତ? ଅମର ବାବୁ, ବଣ୍ଟି ହେଇଗଲା।
ହଁ।
ଚାଲ।
ଏଇଟା ଆମ କଣ ସ୍ମୃତି, ସ୍ମୃତି ପାଇଁ ଛାଡ଼ିକି ଯାଉଛି।
ରୂପା ଜହ୍ନ।
କଣ ମାଙ୍କଡ଼କୁ ଡାକୁଛ ଭାଇରେ? ବର୍ଷା ପକେଇଲା, ସେଇଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ।
ମୋ ହାତରେ ଚାବି ଅଛି ଆଉ ମୁଁ ଖୋଲିବି ନାହିଁ। ହଁ।
ମତେ ବି ମଜା ଲାଗୁଛି, ମାନେ ଛିଡ଼ା ହେଇକି ଏଠି ଓଦା ହଉଛନ୍ତି, ମତେ ବହୁତ ଖୁସି ଲାଗୁଛି।
ତମେ ନାଚେ।
ଭାଇ, ଆମ ବାପି ଭାଇକି ଟିକେ ବାଇ ବାଇ କରିଦବା ସମସ୍ତେ। Bye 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 bye.
ନମସ୍କାର। ଆଉ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ସିଙ୍ଗର ହେବି, ଆଉ ଯଦି ସିଙ୍ଗର ବି ହେବି, ବଣ୍ଟି ଏଇଠୁ ବହୁତ ଭଲ ସିଙ୍ଗର ହେଇକି ଦେଖେଇବି।
ବର୍ତ୍ତମାନ ଆମେ ଢେଙ୍କାନାଳରେ ଓହ୍ଲେଇଛୁ ଟି ବ୍ରେକ୍ ପାଇଁ, କାହିଁକିନା ଆମ ବଡି ବହୁତ କୋଲ୍ଡ ହେଇଯାଇଥିଲା। ଇଏ ତ ସର୍ଦିରେ ପଳେଇଥିଲେ, ଇଏ ସନ୍ନିପାତରେ ପଳେଇଥିଲେ। ଦେଖନ୍ତୁ ସାଉଣ୍ଡ, ଏଇଟା ହଉଛି ସାଉଣ୍ଡ, ଏଇଟା ସନ୍ନିପାତ ସାଉଣ୍ଡ, ଏଇଟା ସର୍ଦି ସାଉଣ୍ଡ ଦେଖି। ତ ଆମେ ବର୍ତ୍ତମାନ ଟିକେ ଚା ଫା ପିଇକି ଟିକେ ବର୍ତ୍ତମାନ ନିଜ ବଡିକୁ ଟିକେ ହଟ୍ କରୁଛୁ। ଆଉ ଆମେ ଲଞ୍ଚ ଆଜି ସ୍କିପ୍ କରୁଛୁ। ଲଞ୍ଚ ଜାଗାରେ ଆମେ ରୋଲ ଆଉ ଚାଉମିନ ଆଉ ବଗେରା ବଗେରା କିଛି କିଛି ଗୋଟେ ଆମେ ସେଗୁଡ଼ା ଆମେ ଆପଣଙ୍କୁ ଦେଖେଇ ପାରିଲୁନି, କାହିଁକିନା due to some food reason ଆମେ ବହୁତ ହଙ୍ଗରି ଥିଲୁ, ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲୁନି।
ମଞ୍ଚୁରିଆନ।
ଲାଜ ଲାଗିଥିଲା।
ଡିଷ୍ଟର୍ବିଂ ଏଲିମେଣ୍ଟ। ସେଥିପର୍ଯ୍ୟନ୍ତ ଆପଣମାନଙ୍କୁ ଆମେ ରହିଲୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। କଟ୍ ଇଟ୍। ୟାଙ୍କ କାମ ସେତିକି।
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆ।